ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ନୂତନତ୍ୱ ଆସୁଛି। ସମୟ ସହିତ ତାଳ ଦେଇ ମଧ୍ୟ କୃଷି ମଧ୍ୟ ପରିବର୍ତ୍ତନ ହେଉଛି। କୃଷିରେ ମଧ୍ୟ ନୂତନତ୍ୱ ଆସୁଛି। କୃଷିରେ ମଧ୍ୟ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏସବୁ ସମ୍ଭବ ହୋଇପାରିଛି କୃଷି ଯନ୍ତ୍ରପାତି, ଆଧୁନିକ ଜ୍ଞାନକୌଶଳ, ସରକାରଙ୍କ ପ୍ରୋତ୍ସାହନ ଏବଂ ଆମ ରାଜ୍ୟର ଚାଷୀ ଭାଇମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ। କିଭଳି ଭାବରେ ଆଗକୁ ମଧ୍ୟ ଏହି ଉନ୍ନତିର ଧାରା ଜାରି ରହିବ, ପ୍ରଗତିର ଧାରା ଆହୁରି ତ୍ୱରାନ୍ୱିତ ହେବ, ଆମ ଚାଷୀ ଭାଇ ମୁହଁରେ ହସ ଫୁଟିବ, ସେହି ପ୍ରୟାସ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଚାଷୀ ଭାଇଟା ଯଦି କୃଷି ସମ୍ପର୍କିତ ଖବର ଜାଣିବ ଏବଂ କୃଷି କାର୍ଯ୍ୟ କରିବ, ନିହାତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ପାଇବ ଏବଂ ଲାଭ ପାଇବ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
ନମସ୍କାର ଦର୍ଶକ ବନ୍ଧୁ, କୃଷି ଖବରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶା। କୃଷିଭିତ୍ତିକ ରାଷ୍ଟ୍ର ଭାରତ କୃଷି ଏବଂ କୃଷକର ସର୍ବାଙ୍ଗୀନ ଉନ୍ନତି ବିନା କେବେ ବି ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ। ଆବଶ୍ୟକ ଭିତ୍ତିଭୂମିର ଅଭାବ, ଅଦିନିଆ ବର୍ଷା, ବୃଷ୍ଟିହୀନତା ତଥା ଜଳବାୟୁର ପରିବର୍ତ୍ତନ ଆଜି ଚାଷୀଙ୍କୁ ଅନେକ ନିରାଶ କରିଛି। ଆମର ଏହି କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ସଫଳତା ଆଣିବା ପାଇଁ ନିଶ୍ଚିତ ରୂପେ କିଛି ସହଯୋଗ କରୁଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କୃଷି ଖବର।
କୃତ୍ରିମ ପ୍ରଜନନ, ଚିନାବାଦାମ ଚାଷ, ଗୋପାଳନ କ୍ଷେତ୍ରରେ ସଫଳତା, ପିଆଜ କିସମ ଭୀମା ଶକ୍ତି ଓ ସୁପର, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ଜାତୀୟ ପ୍ରାଣୀରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଗୋ ସମ୍ପଦ ବୃଦ୍ଧି ପାଇଁ କୃତ୍ରିମ ପ୍ରଜନନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। କୃତ୍ରିମ ପ୍ରଜନନ ଦ୍ୱାରା ଉନ୍ନତ ଗୋ ସମ୍ପଦ ସୃଷ୍ଟି ହେବା ସହ ସେମାନଙ୍କର ବଂଶବୃଦ୍ଧି ଘଟିଥାଏ। ଏହା ମାଧ୍ୟମରେ ଗାଈମାନଙ୍କ ପ୍ରଜନନ ଏବଂ ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ସରକାର ଏଥିପାଇଁ ନାନା ପ୍ରକାରର ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି। କାରଣ ବୁଲା ଷଣ୍ଢଙ୍କ ଦ୍ୱାରା ପ୍ରଜନନ ବ୍ୟବସ୍ଥା କଲେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବେଳେବେଳେ ବିକଳାଙ୍ଗ ବାଛୁରୀ ଜନ୍ମ ହୋଇଥାନ୍ତି। ତେଣୁ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ପରାମର୍ଶ କରି କୃତ୍ରିମ ପ୍ରଜନନ କରାଇ ଲାଭବାନ ହୁଅନ୍ତୁ। ଆମ ରାଜ୍ୟରେ ଶୀତ ଋତୁରେ ଚାଷ କରାଯାଉଥିବା ପ୍ରମୁଖ ତୈଳବୀଜ ଫସଲ ହେଉଛି ଚିନାବାଦାମ। ଆମ ରାଜ୍ୟ ପାଇଁ ଉପଯୁକ୍ତ କିସମଗୁଡ଼ିକୁ ବ୍ୟବହାର କରନ୍ତୁ। ଏକର ପ୍ରତି 40ରୁ 50 କିଲୋଗ୍ରାମ ଚୋପାଛଡ଼ା ବିହନ ବ୍ୟବହାର କରନ୍ତୁ। ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ଖରାରେ ଶୁଖାଇ ବିଶୋଧନ କରି ବୁଣନ୍ତୁ। ଭଲ ଚିନାବାଦାମ ପାଇବା ପାଇଁ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛକୁ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ ରଖି 3 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣନ୍ତୁ। କୃଷିର ଏକ ଆନୁଷଙ୍ଗିକ ଧନ୍ଦା ଭାବେ ଗୋପାଳନ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ଲାଭବାନ ହେଉଛନ୍ତି। ଗୋପାଳନ ସହିତ ଘାସ ଚାଷ କରିବା ଦ୍ୱାରା ଦାନା ଖର୍ଚ୍ଚ କମ୍ ହୋଇଥାଏ। ସେହିପରି ଗୋବର ଗ୍ୟାସ୍ ଦ୍ୱାରା ଜାଳେଣୀ ସମସ୍ୟା ମଧ୍ୟ ଦୂର ହେଉଛି। ଅନେକ ଫସଲ ଚାଷ ପାଇଁ ପ୍ରଚୁର ପରିମାଣର ଗୋବର ଖତ ମିଳୁଛି। ଉତ୍ପାଦିତ କ୍ଷୀର ବିକ୍ରି ନକରି ଏଥିରୁ ମୂଲ୍ୟଯୁକ୍ତ ସାମଗ୍ରୀ ଦହି, ଛେନା, ଘିଅ ଆଦି ପ୍ରସ୍ତୁତ କରି ବିକ୍ରି କରିବା ଦ୍ୱାରା ଅଧିକ ଲାଭ ମିଳୁଛି। ଅନେକ ଚାଷୀ ଭାଇ ଓ ମହିଳା ଏ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସେମାନଙ୍କର ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଆବଶ୍ୟକତା ବିଷୟରେ ଅବଗତ ହେବା ଆମର ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଜାଣିବା ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ପିଆଜ କିସମ ଭୀମା ଶକ୍ତି ଓ ଭୀମା ସୁପର। ଠିଆ ଧାନ ଫସଲ କାଟିବା ପାଇଁ ସ୍ୱୟଂଚାଳିତ ଧାନକଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନରେ ପ୍ରାଣୀମାନଙ୍କର ପାଦ, ମୁଖ ଏବଂ ବ୍ରୁସେଲୋସିସ୍ ଆଦି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମ ଦେଶରୁ ବିଦେଶକୁ ଅଣ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 5 ମାସ ମଧ୍ୟରେ ଏହା 40 ଲକ୍ଷ ଟନରେ ପହଞ୍ଚିଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭର ଯୋଜନା କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 16, ସର୍ବାଧିକ 30 ଡିଗ୍ରୀ ସେଲସିୟସ, କେନ୍ଦୁଝର 12 ଓ 28, ଭବାନୀପାଟଣା 14 ଓ 32 ଏବଂ ନୟାଗଡ଼ ସର୍ବନିମ୍ନ 15 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି।
କୃଷି ପରାମର୍ଶ: ସୋରିଷ ମଞ୍ଜି ବୁଣିବାର 15 ଦିନର ହୋଇଯାଇଥିଲେ ଧାଡ଼ିରେ ଥିବା ଅଧିକ ଗଛକୁ ଉପାଡ଼ି ପତଳା କରିଦିଅନ୍ତୁ। ଗଛକୁ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଆବଶ୍ୟକ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ଖରା, ବର୍ଷା, ଶୀତ, କାକର ସହି ଚାଷୀମାନେ ବହୁ କଷ୍ଟରେ ଫସଲ ଉତ୍ପାଦନ କରିଥାନ୍ତି। ଉତ୍ପାଦନ କରିଥିବା ଖାଦ୍ୟଶସ୍ୟ ଓ ପନିପରିବାର ଉପଯୁକ୍ତ ମୂଲ୍ୟ କିପରି ମିଳିପାରିବ, ଚାଷୀମାନଙ୍କୁ ଖୁଚୁରା ବଜାର ତଥା ମଣ୍ଡିର ଦର ବିଷୟରେ ଅବଗତ ହେବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଆଜିର ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ବଜାର ଚାହିଦା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ବନ୍ଧାକୋବିର ବଜାର ଦର: ବାରିପଦାରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 2200ରୁ 2500 ଟଙ୍କା ଥିବାବେଳେ ତୁଷୁରାରେ 2800ରୁ 3000 ଟଙ୍କା ରହିଛି। ତେବେ ବୌଦ୍ଧରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ, ଆପଣମାନଙ୍କର ସହଯୋଗ କାମନା କରି। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଆଗରୁ କହିଛୁ, ବର୍ତ୍ତମାନ ସମୟ ଅନୁସାରେ କୃଷିର ପରିଭାଷା ବଦଳିଛି। କୃଷି କେବଳ ଶସ୍ୟଜାତୀୟ ଫସଲ କିମ୍ବା ପନିପରିବା ଚାଷ, ଗୋପାଳନରେ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଆମ ରାଜ୍ୟର ଅନେକ ଚାଷୀ ଫୁଲ ଚାଷକୁ ବ୍ୟବସାୟିକ ଭିତ୍ତିରେ ଗ୍ରହଣ କରିଛନ୍ତି। ଫୁଲ ଚାଷ ମଧ୍ୟରେ ଆମ ଚାଷୀ ଭାଇମାନେ ଲିଲିୟମ ଚାଷ ମଧ୍ୟ କରୁଛନ୍ତି। ଲିଲିୟମ ଫୁଲରୁ ଅଧିକ ଉତ୍ପାଦନ ହେଉଛି, ସେମାନେ ଲାଭ ପାଉଛନ୍ତି। ଆସନ୍ତୁ ଆଜି ଏ ସମ୍ପର୍କରେ ଅଧିକ ଜାଣିବା, ଆମ ଚାଷୀ ଭାଇମାନଙ୍କୁ ଜଣାଇବା।
ଲିଲିୟମ ଫୁଲଟି ଏକ ଅତ୍ୟନ୍ତ ମନମୁଗ୍ଧକର ଫୁଲ। ଏହି ଲାସ୍ୟମୟ ଫୁଲଟି ବିଦେଶ ବଜାରରେ, ଫୁଲ ବଜାରରେ ଏହା ଚତୁର୍ଥ ସ୍ଥାନ ଅଧିକାର କରିଅଛି ଏବଂ ଏହି ଫୁଲଟି ସୌନ୍ଦର୍ଯ୍ୟ, ସୁଗନ୍ଧ ଓ ସତେଜତାର ପ୍ରତୀକ। ଏହି ଫୁଲଗୁଡ଼ିକ ଏତେ ସୁନ୍ଦର ଯେ ଏଗୁଡ଼ିକ ଆମେ ଫୁଲ ତୋଡ଼ା ଏବଂ ଫୁଲ ଆରେଞ୍ଜମେଣ୍ଟରେ ଆମେ ବ୍ୟବହାର କରିଥାଉ ଏବଂ ଏହି ଫୁଲର ଦାମ ମଧ୍ୟ ମାର୍କେଟରେ ବହୁତ ଅଧିକା ଏବଂ ଆପଣମାନେ ଦେଖିବେ ମାର୍କେଟରେ ଏହା ପ୍ରାୟ 150ରୁ 200 ଟଙ୍କାରେ ମିଳିଥାଏ ଗୋଟେ ଲେଖା ଫୁଲର ସ୍ତବକ। ତେଣୁ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଯେଉଁ ପୁଷ୍ପ ଓ ଭୂପୃଷ୍ଠ ଦୃଶ୍ୟ ଉଦ୍ୟାନ ବିଭାଗ ରହିଛି, ତା ଅଣ୍ଡରରେ ଗୋଟେ ଆର୍କେଭିଆଇ ପ୍ରୋଜେକ୍ଟରେ ଲିଲିୟମ ଉପରେ ବହୁତ ରିସର୍ଚ୍ଚ କାମ କରାଯାଇଛି ଏବଂ ଏହା ପୂର୍ବରୁ ଆମର ଫ୍ଲୋରିକଲଚର ଲ୍ୟାଣ୍ଡସ୍କେପିଂ ଡିପାର୍ଟମେଣ୍ଟରେ ମଧ୍ୟ 4 ବର୍ଷ ପର୍ଯ୍ୟନ୍ତ ଆହୁରି ରିସର୍ଚ୍ଚ କାମ କରାଯାଇଥିଲା। ଏହି ରିସର୍ଚ୍ଚ କାମରୁ ଯାହା ଆପଣ ନିର୍ଯାସ ବାହାରିଲା, ସେଗୁଡ଼ିକ ଆମର ଓଡ଼ିଆ ଫୁଲ ଚାଷୀଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଥିରୁ ଆମେ ଦେଖିଛୁ ଯେ କେତେ ଗୁଡ଼ିଏ କିସମ ଆମ ଓଡ଼ିଶା ପାଇଁ ବହୁତ ଦରକାରୀ, କାହିଁକି ନା ଲିଲିୟମ ବାହାରେ ଚାଷ କରିବା ବହୁତ କଷ୍ଟ ଏବଂ ଏହା ଛାୟା ଗୃହ ଦରକାର କରିଥାଏ। ତେଣୁ ସବୁଜ ଗୃହରେ ଲିଲିୟମ ଚାଷ କରାଯାଇଥାଏ ଏବଂ ସେଥିପାଇଁ 40ରୁ 50 ଭାଗ ଛାୟା ଦରକାର କରିଥାଏ ଏବଂ ଏହି ଫସଲଟି ବା ଏହି ଫୁଲ ଫସଲଟି ପ୍ରାୟ ଶୀତଦିନ ଏବଂ ବର୍ଷା ଦିନେ ଆମ ଓଡ଼ିଶା ଜଳବାୟୁରେ ଚାଷ କରାଯାଇପାରିବ। ଏବଂ ଏହି ଫୁଲଟି ଖାଲି ମାଟିରେ କଲେ ଭଲ ଭାବରେ ଏହାର ବୃଦ୍ଧି ହୁଏ ନାହିଁ ଏବଂ ଭଲ ଫୁଲ ଫୁଟେ ନାହିଁ। ସେଥିପାଇଁ ଯେଉଁ ଛାୟା ଗୃହ ବା ସବୁଜ ଗୃହରେ ଏହା ଚାଷ କରାଯାଏ, ସେଥିରେ ଆମେ ମାଟି 4 ଭାଗ, ଯେଉଁ ଦୋରସା ମାଟି 4 ଭାଗ, 2 ଭାଗ କୋକୋପିଟ୍ ବା ନଡ଼ିଆ କତା ଗୁଣ୍ଡ ଏବଂ 1 ଭାଗ FIM ବା ଖତ ନେଇକରି ଆମେ ଶଯ୍ୟା ପ୍ରସ୍ତୁତ କରିଥାଉ। ଏହି ଫୁଲକୁ କୁଣ୍ଡରେ ମଧ୍ୟ ଲଗାଯାଇପାରିବ, କିନ୍ତୁ ଯଦି ଆମେ ଶଯ୍ୟାରେ ଲଗେଇବା ତାହେଲେ ପ୍ରାୟ 1ରୁ 1.5 ମିଟର ପର୍ଯ୍ୟନ୍ତ ଶଯ୍ୟାର ଓସାର ହେବା ଦରକାର ଏବଂ ଲମ୍ବାଟି ପ୍ରାୟ ସବୁଜ ଗୃହର ଲମ୍ବା ସହିତ ଆମେ ତାକୁ ନେଇପାରିବା। ଏଥିରୁ ଆମେ ଦେଖିଛୁ ଯେ ସ୍କୋୟାର ମିଟର ପ୍ରତି ପ୍ରାୟ 30ଟି ଗଛ ଲଗାଯାଇଥାଏ ଏବଂ ଏହି ଯେଉଁ କହିଲି ଲିଲିୟମ ଫୁଲ, ଏହା କନ୍ଦ ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ। ତେଣୁ ଏହା ରସୁଣ ଭଳିଆ ଦେଖିବାକୁ, ମାତ୍ର ବହୁତ ସଫ୍ଟ, ବହୁତ ମାନେ ଟେଣ୍ଡର ଥାଏ। ତେଣୁ ଏହି ସବୁ କନ୍ଦକୁ ବା ବଲ୍ବ ଯେଉଁ କୁହାଯାଏ, ଏହି ବଲ୍ବକୁ ଆମେ ପ୍ରାୟ ଶୀତ ଦିନେ ସେପ୍ଟେମ୍ବର ମାସରୁ ଆପଣ ଲଗାଇ ଆରମ୍ଭ କରିପାରିବେ। ତେଣୁ ଶୀତ ଦିନେ, ତାପରେ ଆପଣ ଖରାଦିନକୁ ଛାଡ଼ିଦେବେ, ବର୍ଷା ଦିନ ଲଗାଇ ପାରିବେ। ତେଣୁ ସ୍କୋୟାର ମିଟର ପ୍ରତି ବା ପ୍ରତି ବର୍ଗ ମିଟର ପାଇଁ ଆମେ 30 ଗୋଟି କନ୍ଦ ବା ବଲ୍ବ ଲଗେଇଥାଉ। ଏବଂ ଏଇଠି ଆମେ କ'ଣ କରୁ, ଏଥିରେ ଡ୍ରିପ୍ ଇରିଗେସନରେ ସାର ଦିଆଯାଏ, ଯାହାକୁ ଫର୍ଟିଗେସନ୍ କୁହାଯାଏ। ତେଣୁ ଏକୁ ଲଗେଇବା ପରେ ଆମେ ଯେଉଁ NPK ଜଳରେ ଯେଉଁଟା ଦ୍ରବୀଭୂତ ହେଉଛି ସାର 19 19 19କୁ ପ୍ରାୟ ଲିଟରକୁ 2 ଗ୍ରାମ ଲେଖା ପଡ଼ିବ। ସେଥିରେ ଫର୍ଟିଗେସନ୍ ଯନ୍ତ୍ରରେ ଆମେ ତାକୁ ପ୍ରୟୋଗ କରିବୁ, କିମ୍ବା ଯଦି ଆପଣ ଫର୍ଟିଗେସନ୍ କରିପାରୁନାହାନ୍ତି, ତାହେଲେ ଆପଣ ପାଣି ଝରାରେ ମଧ୍ୟ ଲିଟରକୁ 2 ଗ୍ରାମ ଏହି NPK 19-19-19କୁ ଦେଇକରି ଆପଣ ଦିନେ ଛାଡ଼ି ଦିନେ ସେଥିରେ ଶଯ୍ୟାରେ ଆପଣ ପ୍ରୟୋଗ କରିପାରିବେ। ତେଣୁ ଏଇଭଳି ଆମେ ଯଦି ପ୍ରୟୋଗ କରିବୁ, ତାହେଲେ ଗଛଟି ସୁନ୍ଦର ଭାବରେ ଭଲ ଭାବରେ ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେବ, ବୃଦ୍ଧିପ୍ରାପ୍ତ ହେବ। ଆଉ ଏହି ଲିଲିୟମଟି ଗୋଟେ 3 ମାସିଆ ଫସଲ। ତେଣୁ ପ୍ରାୟ 1.5ରୁ 2 ମାସ ଭିତରେ କିସମ ଅନୁସାରେ ଏଥିରେ ଫୁଲ ଆସିଥାଏ। ଏବଂ ଆମେ ଦେଖିଛୁ, ଯାହା ବି ଆମେ ଗବେଷଣା କରିଛୁ, ସେଥିରୁ ଆମେ ଦେଖିଛୁ ଯେ ଆମର ଏସିଆଟିକ୍ ଆଉ ଓରିଏଣ୍ଟାଲ ଦୁଇଟା ଲିଲିୟମ ଏଇଟା ଭଲ ଭାବରେ ଆପଣଙ୍କ ବୈଦେଶିକ ଭିତରେ ଚାଷ କରାଯାଏ। ଆଉ ବେଶୀ ଆମ ଓଡ଼ିଶା ପାଇଁ ଏସିଆଟିକ୍ ଲିଲିୟମଟା ବହୁତ ଭଲ, କାହିଁକିନା ଆମର ଶୀତ ଦିନଟା ବହୁତ କମ୍ ଦିନ ରହୁଥିବାରୁ ଓରିଏଣ୍ଟାଲର ଯେଉଁ କିସମ ଗୁଡ଼ିକ ସେଗୁଡ଼ିକ ଏଠି ଭଲ ହୁଏ ନାହିଁ। ତେଣୁ ଏସିଆଟିକ୍ ଏବଂ ଏସିଆଟିକ୍ ଆଉ ଓରିଏଣ୍ଟାଲର ଯେଉଁ କ୍ରସ୍ର ଯେଉଁ ହାଇବ୍ରିଡ୍ ଗୁଡ଼ିକ, ଏଗୁଡ଼ିକ ଆମ କଣ୍ଡିସନ୍ ଓଡ଼ିଶାରେ ବହୁତ ଭଲ ହୁଏ। ତେଣୁ ଏଥିପାଇଁ ମୁଁ କେତେଟା ଭେରାଇଟି ବି କହିବି। ଆମର ଗୋଟେ ଧଳା ଯଦି ମେରେଣ୍ଟ ଏଇଠି ଆପଣ ଦେଖିପାରୁଥିବେ, ମେରେଣ୍ଟ ଭେରାଇଟିଟା ଆପଣ ନେଇପାରିବେ। ନାସଭିଲେ ହଳଦିଆ ଫୁଲ, ପାଭିଆ ହଳଦିଆ ଫୁଲ ଏବଂ ଟ୍ରେସର ଅରେଞ୍ଜ କଲର୍ ବା କମଳା ରଙ୍ଗର, ତାପରେ ବ୍ଲାକ୍ ଆଉଟ୍ ଗାଢ଼ ଲାଲ। ତେଣୁ ଏଇଭଳିଆ ଯେଉଁ କିସମ ଗୁଡ଼ିକ ଆମ ଓଡ଼ିଶା ମାଟି ଜଳବାୟୁ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛି। ତେଣୁ ଏଇସବୁ ଯଦି ଆପଣ ଚାଷୀ ଭାଇମାନେ ତାଙ୍କର ଛୋଟ ଛୋଟ ସବୁଜ ଗୃହ ଚାଷରେ ଚାଷ କରିବେ, ସେଥିରେ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ। ଯଦି ଆମେ ଦେଖିବୁ ଯେ ବର୍ଗ ମିଟରକୁ 30ଟି ଗଛ ଲଗାଯିବ, ତାହେଲେ ଜଣେ 1000 ସ୍କୋୟାର ମିଟର ବର୍ଗ ମିଟରର 1000 ବର୍ଗ ମିଟରର ସବୁଜ ଗୃହରେ ଜଣେ 27,000 ବଲ୍ବ ବା କନ୍ଦ ଲଗେଇ ପାରିବ। ଆଉ ଆପଣମାନେ ଦେଖିଥିବେ ଯେ ଯେଇଭଳି ଆମେ ସାର ଔଷଧ ପ୍ରୟୋଗ କରିବା, ଯେହେତୁ ଏଇଟା 1.5ରୁ 2 ମାସ ଭିତରେ ଏହାର ଫୁଲ ଆସୁଛି, ତେଣୁ ଏଥିରେ ବେଶୀ ରୋଗପୋକ ପ୍ରାୟ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ଆଉ ସବୁଜ ଗୃହରେ ପ୍ରାୟ ରୋଗପୋକ ଦେଖାଯାଏ ନାହିଁ। ରୋଗପୋକ ଆସିବା ପୂର୍ବରୁ ଏ ଗଛରେ ଫୁଲଟି ଫୁଟି ସାରିଥାଏ। ତେଣୁ ଫୁଲକୁ ଆମେ ତାକୁ ମାର୍କେଟକୁ ପଠାଇ ପାରିବା। ଏବଂ ଏଇ ଫୁଲଟି ଚାଷ କଲେ ମୁଁ ଆପଣଙ୍କୁ ଲାଭ ଆଉ କ୍ଷତିର ହିସାବଟେ ଆପଣଙ୍କୁ କହିବି। ଆମେ ଯଦି 1000 ବର୍ଗ ମିଟର ଏରିଆ ସବୁଜ ଗୃହରେ ଏଇ ଚାଷ କରିବା, ତାହେଲେ ଆମର ଯେଉଁ ସବୁଜ ଗୃହଟିକୁ କରିବା ପାଇଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଲାଗିବ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଯେମିତିକି ଆମେ ବଲ୍ବ କିଣିବା, ଲଗେଇବା ଏବଂ ଏସବୁ ଜିନିଷ 6 ଲକ୍ଷ ଟଙ୍କା ଲାଗିବ। ତେଣୁ ଏହା ଯେହେତୁ ହାଇଟେକ୍ ହର୍ଟିକଲଚର ବା ହାଇଟେକ୍ ଫ୍ଲୋରିକଲଚରରେ ଆସୁଛି, ତେଣୁ ଇନିସିଆଲ ପ୍ରଥମ ଅବସ୍ଥାରେ ଆମକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆମକୁ ଏଇ ଯେଉଁ 3 ମାସିଆ କ୍ରପ୍ରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆମେ ପାଇବା 14 ଲକ୍ଷ ଟଙ୍କା। ଯଦି ଫୁଲଟିକୁ ଆମେ ଅତି କମରେ 50 ଟଙ୍କାରେ ବିକ୍ରି କରୁ, ତାହେଲେ ଆମକୁ 14 ଲକ୍ଷ ଟଙ୍କା ପାଇବେ। ତେଣୁ ସେଇ ସମୟରେ ଆମର ଏଇ 3 ମାସରେ ଆମକୁ 2 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିବ। ତେଣୁ ଶୀତ ଦିନ ପରେ ଖରାଦିନ ଆସୁଛି। ତେଣୁ ଖରା ଦିନରେ ଆମେ ପୁଣି ଫୁଲ ବଜାରକୁ ଛାଡ଼ିଲା ପରେ ତାର କନ୍ଦ ଗୁଡ଼ିକ ଉଦ୍ଧାର କରିବା, ମାଟିରୁ ବାହାର କରିବା, ତାକୁ ଧୋଇକରି ସୁନ୍ଦର ଭାବରେ ବେଭିଷ୍ଟିନ୍ ଟ୍ରିଟମେଣ୍ଟ କରିବା ଏବଂ ତାହାକୁ ଆମେ କୋଲ୍ଡ ଷ୍ଟୋରେଜ୍ କିମ୍ବା ଯଦି ଆପଣଙ୍କର ଅଳ୍ପ ଅଛି, ତାହେଲେ ଆପଣ ରେଫ୍ରିଜରେଟରରେ 4ରୁ 7 ଡିଗ୍ରୀରେ 3 ମାସ ପର୍ଯ୍ୟନ୍ତ ସେଇ ଥଣ୍ଡାରେ ରଖିବେ। ତେଣୁ ଏଇଭଳିଆ ଥଣ୍ଡା ପାଇଲା ପରେ ପୁଣି ସେହି କନ୍ଦଟିକୁ ଆପଣ ଜମିରେ ଲଗାଇ ପାରିବେ କିମ୍ବା କନ୍ଦ ଗୁଡ଼ିକୁ ଆପଣ ବିକ୍ରି କରିଦେଇ ପାରନ୍ତି। ଏଇ କନ୍ଦର ଦାମ, ପ୍ରତି କନ୍ଦର ଦାମ 20 ଟଙ୍କା ହୋଇଥାଏ। ତେଣୁ ପୁଣି ଥରେ ଆମେ ବର୍ଷା ଦିନ ଆସିଲେ ଯେତେବେଳେ କନ୍ଦଟା ତାର ଠିକ୍ ମୁତାବକ ଥଣ୍ଡାଟା ପାଇସାରିଥାଏ, ତାକୁ ଆମେ ପୁଣି ଥରେ ସେଇ ଗ୍ରୀନ୍ ହାଉସ୍ରେ ଆମେ ଲଗାଇବା। ତେଣୁ ବର୍ଷା ଦିନରେ ମଧ୍ୟ 1.5 ମାସରୁ 2 ମାସ ଭିତରେ ଏଇ ଫୁଲଟି ଫୁଟିବ ଏବଂ ଫୁଟି ସାରିଲା ପରେ ଯେତେବେଳେ ପ୍ରଥମ ଫୁଲଟି ତାର କଢ଼ଟା ଯେତେବେଳେ କଲର୍ଟା ବ୍ରେକ୍ କରିବ, ସେଇ ସମୟରେ ଆମେ ସେ ଫୁଲକୁ ତଳୁ 8ରୁ 10 ସେଣ୍ଟିମିଟର ଛାଡ଼ିକିରି ଆମେ ଫୁଲଟିକୁ କାଟିବା ଏବଂ ତାହାକୁ ଆମେ ସୁଦୂର ମାର୍କେଟକୁ ପଠାଇ ପାରିବା। କିନ୍ତୁ ଯଦି ଆମ ଲୋକାଲ ମାର୍କେଟ ପାଇଁ ଅଛି, ତାହେଲେ ଫୁଲଟି କାଲି ଫୁଟିବ କିମ୍ବା ଆଜି ଜଷ୍ଟ ଫୁଟିବାକୁ ଯାଉଛି, ସେଇ ସମୟରେ ଆମେ ତାକୁ କାଟିକିରି ବାଲ୍ଟି ପାଣି ବାଲ୍ଟିରେ ରଖିବା ଏବଂ ତାକୁ ବିଭିନ୍ନ ପ୍ରକାର ସେଲୋଫେନ୍ କିମ୍ବା ପଲିଥିନରେ ଗୁଡ଼ାଇ ତାକୁ ଆମେ ମାର୍କେଟ ଛାଡ଼ିପାରିବା। ତେଣୁ ଏଇଭଳିଆ ଯଦି ଆମେ ଲାଭ ଏଇଭଳିଆ ଆମେ ଚାଷ କରିବା ଏବଂ ଦେଖିବା ଯେ ଆମକୁ ପ୍ରଥମ ବର୍ଷ ମୁଁ କହିଲି 16 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ପ୍ରଥମ କ୍ରପ୍ରେ, 14 ଲକ୍ଷ ପାଇବା, ଆମର 2 ଲକ୍ଷ ଟଙ୍କା କ୍ଷତି ହେବ। ତାପରେ ଯେତେବେଳେ ବର୍ଷା ଦିନ ହେବ ଆମେ ତାକୁ ଚାଷ କରିବା, ତାହେଲେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ 6 ଲକ୍ଷ, ଆମେ ପାଇବା 14 ଲକ୍ଷ। ତେଣୁ ଏଇଠି ଆମକୁ 8 ଲକ୍ଷ ଟଙ୍କା ଲାଭ ପାଇପାରିବ। ତେଣୁ ବର୍ଷରେ ଏଇଟା ଦୁଇଥର ଚାଷ କରାଯାଇପାରିବ, ଯେମିତି ମୁଁ କହିଲି ଶୀତ ଦିନେ ଆଉ ବର୍ଷା ଦିନେ। ତେଣୁ ପ୍ରତି ଶୀତ ଦିନରେ ଆପଣ ଖର୍ଚ୍ଚ କରିବେ 6 ଲକ୍ଷ ଟଙ୍କା, 14 ଲକ୍ଷ ପାଇବେ, 8 ଲକ୍ଷ ଟଙ୍କା ଲେଖା ପାଇବେ। ଆଉ ବର୍ଷା ଦିନେ ମଧ୍ୟ ସେଇ 8 ଲକ୍ଷ ଟଙ୍କା ପାଇବେ। ତେଣୁ ବର୍ଷକୁ ଏଇ ଯେଉଁ ସବୁଜ ଗୃହଟି ସେ 5 ବର୍ଷ କାଳ ରହିବ। ଆଉ ଆପଣ ପ୍ରଥମ କ୍ରପ୍ରେ ଯଦିଓ 2 ଲକ୍ଷ ଟଙ୍କା କ୍ଷତି ହେବେ, ତାପରେ ଆପଣଙ୍କୁ 8 ଲକ୍ଷ ଟଙ୍କା ପ୍ରାୟ ଏଇ ଦ୍ୱିତୀୟ ବର୍ଷରୁ 16 ଲକ୍ଷ ଟଙ୍କା ଲେଖା ଆପଣ ବର୍ଷକୁ ପାଇବେ। ଆପଣ ଭାବନ୍ତୁ, କୌଣସି ଏମିତି କ୍ରପ୍ ଅଛି ଯିଏକି ଆପଣଙ୍କୁ ବର୍ଷରେ 2 ଥର ଫୁଲ ଯୋଗାଇ ପାରିବ ଏବଂ 16 ଲକ୍ଷ ଟଙ୍କା ମାତ୍ର 1000 ବର୍ଗମିଟର ଏରିଆରୁ ଦେଇପାରିବ? ତେଣୁ ମୁଁ ଭାବୁଛି ଯେ ଆମର ଓଡ଼ିଆ ଚାଷୀମାନେ ସେମାନେ ନିଶ୍ଚିନ୍ତ ଭାବରେ ଛୋଟ ଛୋଟ ଏରିଆ ଯାହାର ଅଛି ବା ଯେଉଁମାନଙ୍କର ସହରରେ ବି ବହୁତ କମ୍ ଜାଗା ଅଛି, ସେମାନେ ଏଇ କ୍ରପ୍ଟିକୁ ନିଅନ୍ତୁ ଏବଂ ବିଶେଷ ଭାବରେ ଲାଭବାନ ହୁଅନ୍ତୁ।
କୃଷି ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନେ ଅନେକ କିଛି କଥା ଜାଣିଲେ। ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରହିବ। କିଛି ନୂଆ ତଥ୍ୟ ନେଇ, ନୂଆ କାର୍ଯ୍ୟକ୍ରମ ନେଇ ଆମେ ପୁଣି ଥରେ ଫେରିବୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଶିକ୍ଷା, ସାହିତ୍ୟ, ବାଣିଜ୍ୟ, ବିଜ୍ଞାନ ଏସବୁ କ୍ଷେତ୍ରରେ ଅନେକ ସଫଳ କାହାଣୀ ଆପଣମାନେ ଦେଖିଥିବେ, ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ ଜାଣନ୍ତି, କୃଷି କ୍ଷେତ୍ରରେ ମଧ୍ୟ ଅନେକ ଚାଷୀ ଭାଇ ରହିଛନ୍ତି ଯେଉଁମାନେ ସଫଳତା ହାସଲ କରିଛନ୍ତି। ଆସନ୍ତୁ ଆଜି ସେହିଭଳି ଜଣେ ସଫଳ ଚାଷୀଙ୍କୁ ଭେଟିବା।
ଗଜପତି ଜିଲ୍ଲା ମୋହନା ବ୍ଲକ ଗିଲାକୁଟାର ଚାଷୀ ସୁମନ୍ତ ମାଝୀ। ପୂର୍ବରୁ ଚିରାଚରିତ ଢଙ୍ଗରେ ଚାଷ କରୁଥିବା ସୁମନ୍ତ ଏବେ ଡ୍ରିପ୍ ଇରିଗେସନ ମାଧ୍ୟମରେ ପନିପରିବା ଚାଷ କରୁଛନ୍ତି। ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନ ମାଧ୍ୟମରେ ଜମିରେ ଜଳର ସୁପରିଚାଳନା ହୋଇଥାଏ। ଜମି ପାଇଁ ଆବଶ୍ୟକ ଜଳକୁ ସଠିକ୍ ରୂପେ ପରିଚାଳନା କରି ଚାଷୀଟିଏ ଭଲ ଉତ୍ପାଦନ ପାଏ। ଏହି କଥାକୁ ବୁଝି ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରିଛନ୍ତି ସୁମନ୍ତ। ଏହି ଟ୍ୟାଙ୍କରରେ ପାଣି ରହିଛି। ପ୍ରତ୍ୟେକଟି ଗଛ ମୂଳରେ ଜଳ ପହଞ୍ଚାଇବା ପାଇଁ ପାଇପ୍ ମାଧ୍ୟମରେ ଟ୍ୟାଙ୍କର ପାଣିକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା ପୁରା ଜମି ଜଳସେଚିତ ହୋଇପାରିଛି। ଏହି ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରି ସୁମନ୍ତ ଆଜି ବେଶ୍ ସଫଳ।
ଏହି ପଡ଼ିଆମାନଙ୍କରେ କିଛି ଚାଷ ହୋଇପାରୁନଥିଲା। ଖାଲି ଆମେ ଚାଷ କରୁଥିଲୁ ଯେ ଯାହାର ଫଳ ବିଲରେ ଖାଲି ଧାନ ଚାଷ ହେଉଥିଲା। ଏ ବାଡ଼ମାନଙ୍କରେ କୌଣସି ଚାଷ ହୋଇପାରୁନଥିଲା, କାରଣ ପାଣିର ଅଭାବ ସକାଶେ କୌଣସି ଚାଷ ହୋଇପାରୁନଥିଲା। ସରକାରଙ୍କ ଯୋଜନା ସକାଶେ ଯେ କି ବର୍ତ୍ତମାନ ଡ୍ରିପ୍ ଚାଷୀ ମାଧ୍ୟମ ଦେଇ ଟାଙ୍କି ଏବଂ ଆଉ ଯୋଗାଇ ବର୍ତ୍ତମାନ ଆମେ ଆଉ ଅନେକ ବାଇଗଣ ବା ମରିଚ ଚାଷ କରିପାରୁଛି। ବର୍ତ୍ତମାନ ମୁଁ ଡ୍ରିପ୍ ଚାଷ ମାଧ୍ୟମରେ ଆଉ ପନିପରିବା ଲଗାଇ କିଛି ଆଉ ପରିବାର ବଢ଼ାଇବା ନିମନ୍ତେ ମୁଁ ଆଉ ଆଗ୍ରହ ପ୍ରକାଶ କରୁଛି। ଯାହାର ଫଳରେ ଆମେମାନେ ଦେଖିନଥିଲୁ ଏଇ ଡ୍ରିପ୍ ଚାଷ ଆଉ ଓଟେଲପି ଗ୍ରାମ ବିକାଶ ଦେଇ ଯାହାକି ଆଉ ବାଲିପଡ଼ା ଗ୍ରାମକୁ ଆଉ ଏକ୍ସପୋଜର୍ ଯାଇ ଦେଖି ସେ ତାହା ଦେଖି ଆମେମାନେ ମଧ୍ୟ ମୋର ହୃଦୟରେ ଏପରି ହେଲା ଯେ ମୁଁ ମଧ୍ୟ ଏହିପରି ଚାଷ କରିବି ବୋଲି। ଆଉ ମୁଁ ନିଜେ ମଧ୍ୟ ଏହିପରି ଚାଷ କରିବାର ଏ ବର୍ଷଠାରୁ ମୁଁ ଆରମ୍ଭ କରିଛି। ଆଉ ମଧ୍ୟ ଦିଆହେଇଛି ଆମ୍ବ, ଲିଚୁ। ସେ ଆମ୍ବ 40ଟା ଗଛରୁ ମୋର ବର୍ତ୍ତମାନ 33ଟି ଗଛ ରହିଛି, ଯାହା ବଳକା ମରିଯାଉଛି। ସେଇ ଆମ୍ବ ବି ଆଉ ଲଗାଇ ବର୍ତ୍ତମାନ 2011 ଲଗାଇଥିଲି, ବର୍ତ୍ତମାନ ବର୍ଷେ ଚାଲୁଛି।
ସୁମନ୍ତଙ୍କର ଏହି ସଫଳତା ପଛରେ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ସରକାରଙ୍କର ହାତ ରହିଛି। ଚାଷୀଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସୁମନ୍ତଙ୍କୁ ବେଶ କିଛି ସାହାଯ୍ୟ ସହଯୋଗ ମିଳିଛି।
ସାଧାରଣତଃ ଆମେ ଏଇ ଯେଉଁ ଦେଖୁଛନ୍ତି ଆପଣ ଡ୍ରିପ୍ ଇରିଗେସନ୍ ସିଷ୍ଟମରେ ଆମର ପନିପରିବା ଚାଷ, ଏଇଟା ଆମର ଗଜପତି ଜିଲ୍ଲାରେ 26 ଜଣଙ୍କୁ ଦିଆହେଇଛି। 26 ଜଣଙ୍କ ଭିତରୁ ଏଇ ଯେଉଁ ବସନ୍ତ ମାଝୀ, ଏଇଟା ଜଣେ ଆମର ବେନିଫିସିଆରୀ, ସେ ଏଇ ଚାଷ କରୁଛି। ଚାଷ ଆଗରୁ ଏଇ ଡ୍ରିପ୍ ଇରିଗେସନ୍ ଏଠି ନଥିଲା। ଏଇ କନସେପ୍ଟଟା ନୂଆ କରିକି ଆମେ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଥିପାଇଁ ଏକ୍ସପୋଜର ଭିଜିଟ୍ ନେଇଛୁ ବାହାରକୁ ଆଉ ଆଣିକି ତାଙ୍କୁ ମୋଟିଭେଟ୍ କରିକି ଏଇ ଜିନିଷ କରିଛୁ ଆମେ। ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ସାଧାରଣତଃ ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ଗୋଟେ ଜିନିଷ ହେଉଛି ଖାଦ୍ୟ ନିରାପତ୍ତା, ଆଉ ଗୋଟେ ଲୋକଙ୍କର ଦକ୍ଷତା ବୃଦ୍ଧି। ଏହା ପାଇଁ ଆମର ସାଧାରଣତଃ ଆଇଫାଡ଼ ଯେଉଁ ଚାଷ ଉପରେ ଯେଉଁ ସଂସ୍ଥା କାମ କରୁଛନ୍ତି, ଅନ୍ତର୍ଜାତୀୟ ସଂସ୍ଥା, ସେ ପ୍ଲସ୍ WFP, DFID ଆଉ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏଇ ଗୋଟେ ପ୍ରୋଜେକ୍ଟ OTELP, Odisha ଆଦିବାସୀ ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ। ଏହା ପାଇଁ ଲୋକମାନଙ୍କ ପାଖକୁ ପଇସା ଆସୁଛି, ଲୋକମାନେ ଏଇ ପଇସାଟା ଖର୍ଚ୍ଚ କରୁଛନ୍ତି ଆଉ ଲୋକମାନଙ୍କର ପାଖକୁ ପଇସା ଆସିବା ଦ୍ୱାରା ଲୋକମାନଙ୍କର ଓନରସିପ୍ ବା ଅଧିକାରଟା ନିଜର ମାଲିକାନା ରହୁଛି ଏହା ଉପରେ।
ଚାଷ କ୍ଷେତ୍ରରେ ଚାଷୀଙ୍କୁ ମିଳିବ ସଫଳତା, ବଢ଼ିବ ଉତ୍ପାଦନ। ଏହି ଲକ୍ଷ୍ୟ ନେଇ ବିଭିନ୍ନ ବୈଜ୍ଞାନିକ ପଦ୍ଧତି, ନୂତନ ଚାଷ ପ୍ରଣାଳୀ ଏବଂ କୃଷି ଯନ୍ତ୍ରପାତି ଚାଷ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଚାଷୀମାନେ ଆଜି ନୂତନ ଚାଷ ପ୍ରଣାଳୀକୁ ଆପଣାଇ ବେଶ୍ ସଫଳ। ଏହି କ୍ଷେତ୍ରରେ ଗଜପତିର ସୁମନ୍ତ ଅନ୍ୟ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ।
ଚାଷବାସ ଆଉ କରି ହେବ ନାହିଁ, ଚାଷବାସ ଆଉ କରି ହେବ ନାହିଁ, ଯାଉଛି ମୁଁ ଗାଁ ଛାଡ଼ି, ଯାଉଛି ମୁଁ ଗାଁ ଛାଡ଼ି। ମୂଲ ମଜୁରୀ ତ ବଢ଼ି ଚାଲିଲାଣି, ଥାତୁ ଗାଁରେ ମୁହଁ ମାଡ଼ି ପଦିଆ, ଥାତୁ ଗାଁରେ ମୁହଁ ମାଡ଼ି।
ମାଧିଆ ଭାଇ ହେ ମାଧିଆ ଭାଇ, ମୂଲ ମଜୁରୀଟା ବଢ଼ିଗଲା ବୋଲି ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ମିସିନ ଚାଷର ଯୁଗ ଯେ ଆସିଛି, ମିସିନ ଚାଷର ଯୁଗ ଯେ ଆସିଛି, ବେଶୀ ଖର୍ଚ୍ଚ ହେଉନାହିଁ, ବେଶୀ ଖର୍ଚ୍ଚ ହେଉନାହିଁ। ବିଲ ହଳ ଠାରୁ ଘାସ ବଛାଯାଏ, ମିସିନି ସବୁ କରଇ, ମିସିନି ସବୁ କରଇ। ଧାନ ରୁଆ ଠାରୁ ଅଟା କଟି ଯାଏ, କମ ଖର୍ଚ୍ଚରେ ବେଶୀ ଅମଳର ସହଜ ଉପାୟ ଏହି, ଯନ୍ତ୍ର କରିଦିଏ ଥୋଇ।
ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମରେ ପ୍ରତି ଶୁକ୍ରବାର ରହିଛି ବିଶେଷ ପର୍ବ, ତାହା ହେଉଛି ଫୋନ୍ ଇନ୍, ଯେଉଁଥିରେ ଆମେ ଏକ ବିଷୟବସ୍ତୁ ସ୍ଥିର କରିଥାଉ, ଆମ ଚାଷୀ ଭାଇମାନଙ୍କୁ ଜଣାଇଥାଉ ଏବଂ ଆମ ଚାଷୀ ଭାଇମାନେ ସେ କୃଷି ସମ୍ପର୍କିତ କିଛି ପ୍ରଶ୍ନ ଆମ ବିଶେଷଜ୍ଞଙ୍କୁ ପଚାରିଥାନ୍ତି ଏବଂ ଆମ ଚାଷୀ ଭାଇଙ୍କର ପ୍ରଶ୍ନର ସିଧାସଳଖ ଫୋନ୍ ମାଧ୍ୟମରେ ଉତ୍ତର ଦେଇଥାନ୍ତି ବିଶେଷଜ୍ଞ। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ଏହାର ବିଷୟବସ୍ତୁ ହେଉଛି ଡାଲି ଜାତୀୟ ଫସଲ ଚାଷ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହି ରଖିବି, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ନେଇ ଆମକୁ ଚିଠି ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।